ବିରୋଧୀ ଏକତା କଥା କହୁଛନ୍ତି, ନିଜ ବିଧାୟକ ଦଳ ଛାଡୁଛନ୍ତି। ନୀତିଶଙ୍କୁ ମିଳିଲା ମଣିପୁର ଝଟକା,ପାଟନାରେ ଜେଡିୟୁ ଦେଖାଉଛି ଏକତା। ନୀତିଶ ହେବେ କି 2024ର ଚେହେରା? ମିଳିତ ବିରୋଧୀ ଦଳଗୁଡ଼ିକୁ କଂଗ୍ରେସ ଦେବ ତ ସାହାରା? ବିରୋଧୀ କ୍ୟାମ୍ପରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଆଶାୟୀ ଅନେକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ନେତା ଶରଦ ପାୱାର, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ନେଇ ଏଭଳି କେତେ ନେତାଙ୍କ ନାଁ ଶୁଣିବାକୁ ମିଳୁଛି। ଏସବୁ ମଧ୍ୟରେ ବିହାରରେ ଏକ ନୂଆ ରାଜନୈତିକ ନାରା ସୃଷ୍ଟି ହୋଇଛି। ଦେଶ କା ନେତା କେସା ହୋ, ନୀତିଶ କୁମାର ଜେସା ହୋ ବୋଲି ଜେଡିୟୁ କର୍ମୀ ନୂଆ ରାଜନୈତିକ ସ୍ଲୋଗାନ ଦେଉଛନ୍ତି। ଶନିବାର ପାଟନାଠାରେ ଜେଡିୟୁର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। 2024 ନିର୍ବାଚନରେ ବିଜେପିକୁ ଫାଇଟ୍ ଦେବା ଲାଗି ରଣନୀତି ପ୍ରସ୍ତୁତ କରାଯାଇଛି।
पार्टी तो हमारी बची हुई है। प्रधानमंत्री बिहार में 2015 के चुनाव में 42 आम सभा किए थे और सीट आई थी 53। वो अपना देखें कि 2024 में कहाँ जाएंगे।
ସେପଟେ ମଣିପୁରରେ ଶୁକ୍ରବାର 5 ଜେଡିୟୁ ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ଜେଡିୟୁ ନେତା ଜାତୀୟ ରାଜନୀତିର ମଙ୍ଗ ଧରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଅନ୍ୟପକ୍ଷରେ ନିଜ ଦଳର ବିଧାୟକ ଦଳ ଛାଡ଼ି ଛୁ ହୋଇଯାଉଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ଜୋଡ଼ତୋଡ଼ ରାଜନୀତି ବୋଲି କହିଛନ୍ତି। ନିଜ ବଳ ବଢ଼ାଇବା ପାଇଁ ବିଜେପି ଅସାମ୍ବିଧାନିକ ଉପାୟ ଅବଲମ୍ବନ କରୁଥିବା ସେ ମତ ରଖିଛନ୍ତି।
अब लेकिन हो क्या रहा है, जरा सोच लीजिए। ये किस तरह से किसी पार्टी के जीतने वाले लोगों को किस तरह से उसको अपनी तरफ ले रहे हैं। अरे जब हम लोग अलायंस में साथ थे तो किसी को बनाया अपने यहाँ, आप जरा सोच लीजिए, कभी नहीं। और बाद में उसको सबको लेकर के अपने पास जाना, ये कौन सा स्वभाव है?
ବିଜେପି ବିରୋଧରେ କଂଗ୍ରେସ ମଧ୍ୟ ଭାରତ ଯୋଡ଼ୋ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ସମସ୍ତ ଅଣ ବିଜେପି ରାଜନୈତିକ ଦଳ ନିଜ ନିଜ ସ୍ତରରେ କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ମାତ୍ର ଏମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କିଏ ଚେହେରା ହେବ, ସେହି ନିଷ୍ପତ୍ତି କିନ୍ତୁ ହୋଇପାରୁନାହିଁ। ରିପୋର୍ଟ, ଓଡିଶା ରିପୋର୍ଟର।